ଜାତିର କୂଳ ଦେବତା, ଭାରତର ରାଷ୍ଟ୍ରୀୟ ଦେବତା, ସମଗ୍ର ବିଶ୍ୱର ବିଶ୍ୱାସର ବିସ୍ମୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମ ଜାତିର ପରିଚୟ, ଆମର ବଡ଼ ଓଡ଼ିଆ ମହାପ୍ରଭୁ ଜଗନ୍ନାଥ। ଏ ଜାତି ସବୁ ଭୁଲିପାରେ, କିନ୍ତୁ ମହାପ୍ରଭୁଙ୍କୁ ଭୁଲି ପାରିବନି। ମହାପ୍ରଭୁଙ୍କ ପାଇଁ ଏ ଜାତିର ପରିଚୟ ସମଗ୍ର ବିଶ୍ୱରେ ପ୍ରତିପାଦିତ। ସେଇଥିପାଇଁ ଏ ମହାପ୍ରଭୁ ଜଗନ୍ନାଥଙ୍କୁ ଯେ କେବଳ ଓଡ଼ିଆ ଭଲ ପାଆନ୍ତି ତା ନୁହଁ, ଏ ମହାପ୍ରଭୁଙ୍କୁ ଯେ କେବଳ ଭାରତ ସୀମା ସରହଦ ଭିତରେ ଆବଦ୍ଧ ତା ନୁହଁ, ସମଗ୍ର ବିଶ୍ୱର କୋଣ ଅନୁକୋଣରୁ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା କରି ଶତ ଦରିଆ ତେର ନଈ ପାରି ହୋଇ ଶ୍ୱେତାଙ୍ଗମାନେ ମଧ୍ୟ ବଡ଼ ଦାଣ୍ଡକୁ ଛୁଟି ଆସନ୍ତି। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ଆରତ ଭଞ୍ଜନ ଦୀନ ବନ୍ଧୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି କୃତାର୍ଥ ହେବା ପାଇଁ କାହିଁ କାହିଁ ଅଞ୍ଚଳରୁ, କିଏ କାଶୀରୁ ତ କିଏ କାଶ୍ମୀରରୁ, କିଏ ମାଡ୍ରାସରୁ ତ କିଏ ଅରୁଣାଚଳରୁ ତ କିଏ ସୀମାଚଳରୁ ଦୌଡ଼ି ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି। ସେଇଥିପାଇଁ କୁହାଯାଇଛି ସର୍ବ ରହସ୍ୟ ଜଗନ୍ନାଥଙ୍କ ସଂସ୍କୃତି ହେଉଛି ରହସ୍ୟମୟ। ଦେବେ ନ ଜାନାନ୍ତି କୁତୋ ମନୁଷ୍ୟ। ଜଗନ୍ନାଥ ସଂସ୍କୃତି ଏତେ ରହସ୍ୟମୟ, ସକଳ ଦେବତାମାନେ ଯାହାକୁ ଜାଣିପାରନ୍ତି ନାହିଁ, ଆମେ ତ ଛାର ମାନବ, I ଛାର ମନୁଷ୍ୟ, ସେ ରହସ୍ୟକୁ ଭେଦ କରିବାର ଯେଉଁ ତାକତ ତାହା ଆମ ପାଖରେ ପରିପୁଷ୍ଟ ହୁଏ ନାହିଁ। ଯାହା ହଉ, ଏ ଜାତିର ସର୍ବମାନ୍ୟ ଦେବତା, ସାମ୍ୟ ସୌମ୍ୟ ସମନ୍ୱୟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏ ଜାତିର ଯିଏ ସ୍ୱୟଂ ନେତା, ଏ ଜାତିର ଯିଏ ହେଉଛି ନେତା, ନିୟନ୍ତା ଆଉ ଆପଣଙ୍କ ନିୟାମଙ୍କ, ସେ ହେଉଛନ୍ତି ଜଗନ୍ନାଥ। ଆପଣମାନେ ଦେଖିବେ ଜଗନ୍ନାଥଙ୍କର ଗୋଟିଏ ଗୋଟିଏ କଥା ଭିତରେ ଏଭଳି ରହସ୍ୟ ଲିପିବଦ୍ଧ ହେଇଛି, ଯାହା ଆପଣ ଶୁଣିଲେ ଚକିତ ହେଇଯିବେ, ବିସ୍ମୟରେ ବିସ୍ଫାରିତ ହେଇଯିବ ନେତ୍ର ଯୁଗଳ। ଆପଣ ଦେଖିବେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଗୁଣ୍ଡିଚା ଯାତ୍ରା ହୁଏ, ନନ୍ଦୀ ଘୋଷାରୂଢ଼ ହୋଇ ମହାପ୍ରଭୁ ଗୁଣ୍ଡିଚା ଯାତ୍ରା କରନ୍ତି, ଘୋଷ ଯାତ୍ରା। ସେ ରଥର ଚକ ସଂଖ୍ୟା ହେଉଛି 16, 16ଟି ଚକ। କେବଳ ସେତିକି ନୁହେଁ, ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଆଦ୍ୟ ଯାତ୍ରା ସ୍ନାନ ଯାତ୍ରା, ଏ ଯେଉଁ ସ୍ନାନ ମଣ୍ଡପରେ ଆପଣଙ୍କର 16ଟି ଖୁଣ୍ଟି ରହିଛି ଏବଂ 16ଟି ଖୁଣ୍ଟିରେ 16 ଜଣ ପ୍ରତିହାରୀ ସେବକ ଆପଣଙ୍କର ବେତ ଧରି ସବୁବେଳେ ତୟାର ହେଇକି ଥିବେ, ଦଣ୍ଡାୟମାନ ହେଇକି ଥିବେ। ଏତଦ ଭିନ୍ନ ଜଗମୋହନ, ଯେଉଁଠି ଭକ୍ତମାନେ ଦଣ୍ଡାୟମାନ ହେଇକି ମହାପ୍ରଭୁଙ୍କୁ ରତ୍ନ ସିଂହାସନାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସେ ରତ୍ନ ସିଂହାସନର ଖୁଣ୍ଟି ସଂଖ୍ୟା ମଧ୍ୟ 16। ଏବଂ ଏପଟେ ଯେଉଁ ମଣ୍ଡପ ରହିଛି, ନାମ ହେଉଛି ମୁକ୍ତି ମଣ୍ଡପ। ମୁକ୍ତି ମଣ୍ଡପ ଯେଉଁ ମଣ୍ଡପ ଏ ଜାତିର ଶ୍ରେଷ୍ଠ ମଣ୍ଡପ, ମୁକ୍ତିଦାତା ଏବଂ ମୁକ୍ତି ମଣ୍ଡପ ହେଉଛି ଆମ ହିନ୍ଦୁ ଧର୍ମର ଯେଉଁଟା ହେଉଛି ମାନେ ଆପଣଙ୍କର ଆମର ସୁପ୍ରିମକୋର୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ହିନ୍ଦୁ ଧର୍ମର ଯେଉଁ ମୁକ୍ତି ମଣ୍ଡପର ଅଧ୍ୟକ୍ଷ ହେଉଛନ୍ତି, ମୁକ୍ତି ମଣ୍ଡପର ଅଧ୍ୟକ୍ଷ ହେଉଛନ୍ତି ଗୋବର୍ଦ୍ଧନ ମଠର ମହନ୍ତ ନିଶ୍ଚଳାନନ୍ଦ ସରସ୍ୱତୀ ଶଙ୍କରାଚାର୍ଯ୍ୟ, ସେ ଖୁଣ୍ଟି ମଧ୍ୟ 16। ଏ ଯେଉଁ ଚାରୋଟି 16 କଥାର କହିଲି, ଚର ନନ୍ଦିଘୋଷ ରଥର ଚକ 16, ଆପଣଙ୍କର ମୁକ୍ତିମଣ୍ଡପର ଖୁଣ୍ଟି ସଂଖ୍ୟା 16, ଜଗମୋହନଙ୍କର ଖୁଣ୍ଟି ସଂଖ୍ୟା 16 ଏବଂ ସ୍ନାନ ମଣ୍ଡପର ଖୁଣ୍ଟି ସଂଖ୍ୟା 16। ଆପଣମାନେ କହିପାରନ୍ତି ଏ କାକତାଳେ ନ ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତୋ ମନୁଷ୍ୟ। ଏ 16 ଅଙ୍କ ଜଗନ୍ନାଥ ସଂସ୍କୃତିରେ ଏତେ ଓତପ୍ରୋତ ଭାବେ ଜଡ଼ିତ, ଯାହାର ବିଚାର ଶୁଣିଲେ ଆପଣଙ୍କ ଆତ୍ମତୃପ୍ତି ଲାଭ କରିବେ। ମହାପ୍ରଭୁଙ୍କର ଯେଉଁ ପୂଜା ହୁଏ ରତ୍ନ ସିଂହାସନର ପୋଖରିଆରେ ଯେଉଁ ମହାପ୍ରସାଦ ପୂଜା ହୁଏ, ଯେଉଁ ଅନ୍ନ ବେସର ଡାଲି ଯେଉଁ ପୂଜା ହେଇଗଲେ ମହାପ୍ରସାଦରେ ପରିଣତ ହେଇଯାଏ, ତାକୁ ଷୋଡ଼ଶ ଉପଚାରରେ ପୂଜା କରାଯିବାର ପରମ୍ପରା ଜଗନ୍ନାଥ ସଂସ୍କୃତିରେ କାହିଁ କେଉଁ ସ୍ମରଣାତୀତ କାଳରୁ ପ୍ରଚଳିତ। କେବଳ ଏତିକି ନୁହଁ, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପାୱାର, ଜଗନ୍ନାଥ ହେଉଛନ୍ତି 16 କଳା। କଲା ଜଗନ୍ନାଥ ଯେ 16 କଳା, ତହୁଁ କଳାଏ ନନ୍ଦ ବଳା। ପ୍ରଭୁ ହେଉଛନ୍ତି 16 କଳା ଏବଂ ପ୍ରଭୁଙ୍କ ପାୱାର ହେଉଛି 16। କେବଳ ସେତିକି ନୁହେଁ, ସେଇଥିପାଇଁ ତ ସ୍କନ୍ଦ ପୁରାଣ କହିଲେ ଚନ୍ଦ୍ର ସୂର୍ଯ୍ୟାଦି ରୂପେଣ ନିତ୍ୟଂ ଭାସୟମଖିଳଂ ବିଶ୍ୱେଶ୍ୱରଂ ଜଗତ ଯୋନି ବିଶ୍ୱବାସಂ ଜଗତ ଗୁରୁ।
ଏ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସମଗ୍ର ସୃଷ୍ଟିର ଯୋନି ସ୍ୱରୂପ। ତାଙ୍କରି ଠାରୁ ସବୁ ଅବତାର ଗୁଡ଼ିକ ସୃଷ୍ଟି ହେଇଛନ୍ତି। ସକଳ ଅବତାର ମାନ ଜାତ ହୋଇଣ ହୁଏ ଲୀନ। ସିଏ ହେଉଛନ୍ତି ସ୍ରଷ୍ଟା, ସିଏ ହେଉଛନ୍ତି 16 କଳାରେ ପରିପୂର୍ଣ୍ଣ। ସକଳ ଦଶ ଅବତାର ତାଙ୍କରି ଠାରୁ ସୃଷ୍ଟି, ସେଇଥିପାଇଁ ସିଏ ହେଉଛନ୍ତି ଅବତାରୀ। ଏବଂ ଯେଉଁ ମତ୍ସ୍ୟ, କଚ୍ଛପ, ବରାହ, ବାମନ, ରାମକୃଷ୍ଣ ଯାହା ଅଛନ୍ତି, ସେମାନେ ସବୁ ହେଉଛନ୍ତି ଅବତାର। ତେଣୁ ସକଳ ସୃଷ୍ଟିର ଆଧାର ସେ ହେଉଛନ୍ତି। ସକଳ ସୃଷ୍ଟିର କେବଳ ଆଧାର ନୁହଁ, ସକଳ ସୃଷ୍ଟିକର୍ତ୍ତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏବଂ ଯେଉଁ 16 ଅଙ୍କ କହୁଥିଲେ, ପ୍ରଭୁଙ୍କର 16 କଳା, 1600 ଉପଚାରରେ ପାଲା ମଧ୍ୟ ଆପଣ ଦେଖିବେ 16 ପାଲା, ପାଲା ଯେଉଁ ସମର୍ପଣ କରାଯାଏ ତାହା ବି 16 ପାଲା। ଏବଂ ବୟସର 16 ବୟସଟା ହେଉଛି ସବୁଠାରୁ ଗୋଟିଏ ଉନ୍ମାଦ ବୟସ, ସବୁଠାରୁ ଗୋଟିଏ ପୁଲକିତ ବୟସ। ତେଣୁ 16 ଅଙ୍କ ସାଥିରେ ଜଗନ୍ନାଥଙ୍କର ଅନେକ ସମ୍ପର୍କ, ଅନେକ ଘଟଣା ଗୁଡ଼ିକ ନିମଜ୍ଜିତ ହେଇଛି। ଏବଂ ବିଶେଷ କରି ଆପଣଙ୍କର ଷୋଡ଼ଶ ଶତାବ୍ଦୀରେ ଯେତେବେଳେ ପଞ୍ଚସଖା ଯୁଗର ଜଗନ୍ନାଥ ଦାସ ଏବଂ ପଞ୍ଚସଖା ଜଗନ୍ନାଥ ଦାସ, ବଳରାମ ଦାସ ଏବଂ ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ, ଏଇ ଯେଉଁ ପଞ୍ଚସଖାମାନେ ଭକ୍ତିର ପ୍ରାବଲ୍ୟ ସୃଷ୍ଟି କରିଦେଲେ, ଯାହାର ରାଜା ଥିଲେ ପ୍ରତାପ ରୁଦ୍ରଦେବ। ଗାଁରେ, ପ୍ରତ୍ୟେକ ଗାଁରେ ଗୋଟାଏ ଗୋଟାଏ ଟୁଙ୍ଗି ନିର୍ମାଣ ହେଇଗଲା, ନାମ ହେଉଛି ଭାଗବତ ଟୁଙ୍ଗି। ସେଇଥିପାଇଁ ଏଇ ଷୋଡ଼ଶ ଶତାବ୍ଦୀ ଓଡ଼ିଆ ଜାତିର ତାହା ହେଉଛି ଭକ୍ତି ଯୁଗ, ଭକ୍ତିର ପ୍ରାବଲ୍ୟ। ଏଇ ଯେଉଁ ପଞ୍ଚସଖାମାନେ ଉତ୍କଳୀୟ ବୈଷ୍ଣବ ଧର୍ମଧାରାକୁ ଗ୍ରାମେ ଗ୍ରାମେ, ପୁରେ ପୁରେ, ନଗରେ ନଗରେ ପ୍ରଚାରିତ ପ୍ରସାରିତ କଲେ, ଯେଉଁଥିପାଇଁ ଜଗନ୍ନାଥ ସଂସ୍କୃତିର ମହତ୍ଵ ଆଉ ମହିମା, ତାର ବିଜୟ ବୈଜୟନ୍ତୀ ସମଗ୍ର ଜଗତରେ ବିସ୍ଫାରିତ ହେଇଗଲା। ସୁତରାଂ ଏଇ 16 ଉପରେ ଜଗନ୍ନାଥ ସଂସ୍କୃତିର ଅନେକ ଘଟଣା ଗୁଡ଼ିଏ ନିମଜ୍ଜିତ ରହିଛି, ସଂଯୋଜିତ ରହିଛନ୍ତି। ତେଣୁ ଏଇ ଯେଉଁ ଜଗନ୍ନାଥଙ୍କ କଥା ଆମେ ଶୁଣୁଥିଲେ, ଏଇ ଯେଉଁ ମହାପ୍ରଭୁଙ୍କ ପ୍ରାବଲ୍ୟ, ଯାହାକୁ ଶୁଣିଲେ ଆତ୍ମତୃପ୍ତି ଲାଭ କରେ, ଏ ଜାତି ଅମର ଆହ୍ଲାଦ ଲାଭ କରେ, ଆତ୍ମପ୍ରସାଦ ଲାଭ କରେ, ସେଇ ମହାପ୍ରଭୁଙ୍କର ଚରଣରେ ଆତ୍ମସମର୍ପଣ ପୂର୍ବକ ମୁଁ ମୋର ବକ୍ତବ୍ୟ, ମୋର ଏ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।